ଓଡ଼ିଶା ମାଟିରୁ ବିଶ୍ୱକୁ ମୋଦିଙ୍କ ବାର୍ତ୍ତା। ଧଉଳି ଶାନ୍ତି ସ୍ତୂପ ଏବଂ ଧର୍ମାଶୋକଙ୍କ ଉଦାହରଣ ଦେଇ କହିଲେ, ଭବିଷ୍ୟତ ଯୁଦ୍ଧରେ ନୁହେଁ, ବୁଦ୍ଧରେ ଅଛି। ପ୍ରତି ପ୍ରବାସୀଙ୍କ ହୃଦୟରେ ରହିଛି ଭାରତର ସ୍ପନ୍ଦନ। ଓଡ଼ିଶାର କଳା ସଂସ୍କୃତିର ପ୍ରଶଂସା କରିବା ସହ ଭାରତର ପ୍ରକୃତ ଇତିହାସକୁ ଆଗକୁ ଆଣିବାକୁ ପ୍ରବାସୀଙ୍କୁ ଆହ୍ୱାନ କଲେ ମୋଦି। ପୁଞ୍ଜି ନିବେଶ ପାଇଁ ପ୍ରବାସୀଙ୍କୁ ଅପିଲ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଲେ, ବ୍ୟବସାୟ ପାଇଁ ଓଡ଼ିଶା ହେଉଛି ଉପଯୁକ୍ତ ସ୍ଥାନ। ପ୍ରବାସୀଙ୍କୁ ଭାରତର ଆମ୍ବାସଡର ଭାବେ କରନ୍ତୁ। ବିଶ୍ୱର ଯୁବକମାନଙ୍କ ଦେଶ ହେଉଛି ଭାରତ। ଆଗାମୀ ଦିନରେ ଯୁବକମାନଙ୍କ କାନ୍ଧରେ ହିଁ ଭାରତର ନେତୃତ୍ୱ ଆଗକୁ ବଢ଼ିବ, କହିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭୁବନେଶ୍ୱରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବିମାନବନ୍ଦରରେ ସ୍ୱାଗତ କଲେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ। ରାଜଭବନରେ କରିବେ ରାତ୍ରିଯାପନ। ଆସନ୍ତାକାଲି ପ୍ରବାସୀ ଭାରତୀୟ ସମ୍ମେଳନ ଉଦଯାପନୀ ଉତ୍ସବରେ ଯୋଗଦେବେ ମ୍ୟାଡାମ ପ୍ରେସିଡେଣ୍ଟ। ପ୍ରବାସୀ ଭାରତୀୟଙ୍କୁ କରିବେ ସମ୍ମାନିତ। ପ୍ରବାସୀଙ୍କ ମୁହଁରେ ଓଡ଼ିଶାର ଭୁରି ଭୁରି ପ୍ରଶଂସା। ସେମାନଙ୍କୁ ବିମୋହିତ କରୁଛି ଓଡ଼ିଶାର କଳା, ସଂସ୍କୃତି, ଐତିହ୍ୟ। ଆନନ୍ଦ ଦେଇଛି ଓଡ଼ିଆ ଲୋକଙ୍କ ସରଳପଣିଆ ସହ ଅତିଥି ଦେବ ଭବର ଗାରିମା। ରାସନ କାର୍ଡ ନେଇ ଆସିଲା ବଡ଼ ଖବର। ଇ କେୱାଇସି ପାଇଁ ଡେଡଲାଇନ୍ ଦେଲେ ଯୋଗାଣ ମନ୍ତ୍ରୀ। କହିଲେ, 31 ଜାନୁଆରୀ ସୁଦ୍ଧା ଇ କେୱାଇସି ନ କଲେ କଟିବ କାର୍ଡ। ବର୍ତ୍ତମାନ ସୁଦ୍ଧା 49 ଲକ୍ଷ ହିତାଧିକାରୀ କରିନାହାନ୍ତି ଇ କେୱାଇସି। କାହା ଗୁମର ଖୋଲିବେ ହଂସିତା? ହାଇ ପ୍ରୋଫାଇଲ ଠକେଇ ଅଭିଯୋଗରେ ଗିରଫ ହଂସିତା ଓ ଅନିଲକୁ ରିମାଣ୍ଡରେ ନେଲା ପୋଲିସ। କ୍ୟାମେରା ଦେଖି କାନ୍ଦିଲେ ହଂସିତା। କହିଲେ, ଆମକୁ ଫସାଇଥିବା ଲୋକଙ୍କ ମୁଖା ଖୋଲିବି।